ମୋ ସ୍ୱାମୀଙ୍କର ପେଟରେ ଗୋଟେ ଷ୍ଟୋନ୍ ହେଇଛି, କିଛି ସାହାଯ୍ୟ ମାଗୁଛି, ମୋତେ ସାହାଯ୍ୟ କରନ୍ତୁ।
ମୋ ସ୍ୱାମୀଙ୍କର ଚିକିତ୍ସା ପାଇଁ କିଛି ସାହାଯ୍ୟ କରନ୍ତୁ, ଏପରି ଆକୁଳ ନିବେଦନ କରି କାନ୍ଦି ପକାଉଛନ୍ତି ମହିଳା ଜଣକ। ଏପରିକି ଦୁଃଖ ଜଣାଇବା ପାଇଁ ତାଙ୍କ ପାଟିରେ ଯେପରି କିଛି ଭାଷା ନାହିଁ, କେବଳ କାନ୍ଦି କାନ୍ଦି ନେହୁରା ହୋଇ କହୁଛନ୍ତି ଯେ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅନ୍ତୁ। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ କୁମାରପୁର 7 ନମ୍ବର ୱାର୍ଡର କିଶୋର ଜେନାଙ୍କ ପୁଅ ହରେକୃଷ୍ଣ ଜେନା। ତାଙ୍କ ପେଟରେ 4 ପ୍ରକାରର ରୋଗ ହେବାରୁ ପ୍ରଥମେ ତାଙ୍କୁ ଭଦ୍ରକ ଓ ପରେ କଟକର ଏକ ପ୍ରାଇଭେଟ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଇଥିଲେ ମଧ୍ୟ ହରେକୃଷ୍ଣଙ୍କର ରୋଗ କିନ୍ତୁ ଭଲ ହୋଇନାହିଁ। କାହିଁକିନା ତାଙ୍କ ପରିବାର ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ।
ଆମ ପୁଅର ସାର୍ ପେଟର ଘା ହେଇଛି, ଆଉ ନାଡ଼ର ପାଣି ଜମିଛି, ଆଉ ପେଟ ଟୁନ୍ ହେଇଛି, ଆଉ ଅଲସର ବୋଲି କହୁଛନ୍ତି। ଆଉ ସାର୍ ଢେର ପଇସା ଖର୍ଚ୍ଚ କରିନି, ଭଦ୍ରକ ମେଡ଼ିକାଲ ପକେଇଥିନି, ଆଉ ସେଠି ଭଲ ହେଲାନି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପକେଇନି, ସେଠି ଭଲ ହେଲାନି। ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲ କଟକର ବଡ଼ ହସ୍ପିଟାଲରେ ଭର୍ତ୍ତି କରିଛି। ଆଉ ପଇସା ପତ୍ର ଅଭାବ, ଆଉ ଯାହା ଥିଲା ପଇସା ପତ୍ର ସବୁ ସରିଲାଣି। ଆଉ ଆପଣମାନଙ୍କୁ ସାହାଯ୍ୟ କରୁଛି, ମାଗୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଭାଇମାନେ, ଆଉ ଅନୁରୋଧ କରି କହୁଛି। ଆଉ ସେମିତି ଯେ ଜମିବାଡ଼ି ନାହିଁ ଯେ ହେଉଛି ବିକ୍ରି ଫିକ୍ରି କରିଦେଇକି ଭଲ କରିମି, ଖାଲି ଘର ତଳି ଟିକେ ଆପଣମାନେ ତ ଦେଖୁଛନ୍ତି ଜାଣିଲ। ସରପଞ୍ଚକୁ ସାର୍ ଜଣେଇଥିନି, ସେ କିଛି ସାହାଯ୍ୟ କରିଥିଲେ, ଆଉ କହିଲେ ଆଉ ସାହାଯ୍ୟ ମୁଁ ଦେଇପାରିବିନି। ଜିଲ୍ଲା ପର୍ଯ୍ୟାୟ କରିଥିନୁ, ହେଉଛି ସେମାନେ ସାହାଯ୍ୟ ଆଉ କଲେନି, କହିଲେ ଯେ ତୁମେ ମେଡ଼ିକାଲ ଭର୍ତ୍ତି କର, ସେଠି ସାହାଯ୍ୟ ମିଳୁଛି। ଦେଖିଲା ବେଳକୁ ସେଠି ଆଉ ସାହାଯ୍ୟ ମିଳିଲାନି। ଖର୍ଚ୍ଚ ହେଇସାରିଲାଣି ହେଉଛି 1,25,000। ଆଉ ଉପାୟ ନ କରି ଗାଁ ବାଲା କିଛି ସାହାଯ୍ୟ ମାଗିଥିଲେ, ଆଉ କେତେ ଆଉ ସାହାଯ୍ୟ ମାଗିବେ? ଆଉ ସେଇ ନାଗି ଆପଣମାନଙ୍କୁ ଜଣାଉଛି, ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଆଉ ମୋର ଉପାୟ କିଛି ନାହିଁ। ଆଉ ଗହଣା ଗାଣ୍ଠି ଯାହା ଥିଲା ସବୁ ବିକ୍ରି ବାକରି କରିଦେଇକି ଆଉ ମୋର ଆଉ କେହି ସାହା ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ସେପଟେ ହରେକୃଷ୍ଣଙ୍କ ସ୍ତ୍ରୀ ପାଖରେ ଯାହା ସୁନା ରୂପା ଗହଣା ଥିଲା ସେତକ ବିକ୍ରି ହୋଇସାରିଛି। ଆଉ ଗ୍ରାମର ଲୋକମାନେ ମିଳିମିଶି କିଛି ସାହାଯ୍ୟ କରିଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ହରେକୃଷ୍ଣ ଚିକିତ୍ସିତ ହେଉଥିବା ପ୍ରାଇଭେଟ ଡାକ୍ତରଖାନାରେ ଟଙ୍କା ଦେଇ ନପାରିବାରୁ ତାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ବାହାର କରିଦେଇଛନ୍ତି। ଫଳରେ ତାଙ୍କ ପରିବାର ଲୋକମାନେ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ଆଣି ଆଡମିସନ କରିଛନ୍ତି। ହେଲେ ସେଠାରେ ଡାକ୍ତରଙ୍କ କହିବା କଥା, ହରେକୃଷ୍ଣଙ୍କୁ ଭଲ କରିବା ପାଇଁ ପାଖାପାଖି 3 ଲକ୍ଷ ଟଙ୍କାର ଆବଶ୍ୟକ। କିନ୍ତୁ ଝୁପୁଡ଼ି ଘରେ ବୁଢ଼ା ବାପା, ଭଉଣୀ ଓ ସ୍ତ୍ରୀ ଉଳିଏ ଖାଇଲେ ଯେଉଁଠି ଉଳିଏ ଉପବାସ ରହୁଛନ୍ତି, ସେପରି ପରିସ୍ଥିତିରେ କିପରି ଚିକିତ୍ସା କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେଣୁ ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି ହୃଦୟବାନ ବ୍ୟକ୍ତି ତାଙ୍କ ସ୍ୱାମୀଙ୍କୁ ଚିକିତ୍ସାରେ ସାହାଯ୍ୟ କରିବା ପାଇଁ ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି। ଏଥିସହିତ ଏକ ଫୋନ୍ପେ ନମ୍ବର ଦେଇ ସେହି ମାଧ୍ୟମରେ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି।
ଆମ ସ୍ୱାମୀଙ୍କର ବହୁତ ପେଟରେ କ'ଣ ଘା ହେଇଯାଇଛି, ପେଟରେ ଷ୍ଟୋନ୍ ହେଇଛି, ପାଣି ଜମିଛି ପେଟରେ। ଆମେ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଆମେ ଭଲ ହେଇପାରୁନାହାନ୍ତି। ଆମେ ପୁଣି ଆଣି ପଇସା ପତ୍ର ନାହିଁ ବୋଲି ଗଭର୍ଣ୍ଣମେଣ୍ଟରେ ଆଣି ପୁରେଇଛୁ। ଆମେ କିଛି ସାହାଯ୍ୟ ମାଗୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଏତିକି ମିନତି କରି କହୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଯେମିତି ଭଲ ହେଇଯିବେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।